ଢେଙ୍କିକୋଟ ଅଞ୍ଚଳରେ ଗଜଲକ୍ଷ୍ମୀ ପୂଜା ପାଳିତ। ଢେଙ୍କିକୋଟ ଅଞ୍ଚଳରେ ଗଜଲକ୍ଷ୍ମୀ ପୂଜା ନିରାଡ଼ମ୍ବର ସହକାରେ ପାଳନ କରାଯାଉଛି। ପୂଜା ମଣ୍ଡପ ଗୁଡ଼ିକରେ ମାତୃପ୍ରେମୀଙ୍କର ଭିଡ଼ ନାହିଁ, କୋଳାହଳ ନାହିଁ, ହରିବୋଲ ହୁଳହୁଳି ଘଣ୍ଟ ଶଙ୍ଖ ଶବ୍ଦ ବି ନାହିଁ। ସୁବର୍ଚ୍ଚ ତୋରଣ ନାହିଁ କି ସାଉଣ୍ଡ ଶବ୍ଦ ମଧ୍ୟ ନାହିଁ। ପ୍ରସାଦ ସେବନ ନାହିଁ କି ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ। ଚାରିଆଡ଼େ ଖାଁ ଖାଁ ଲାଗୁଛି। ପୂଜା କମିଟିର ସଭ୍ୟମାନଙ୍କର ମୁଖରେ ହସ ନାହିଁ କି ଖୁସି ମଧ୍ୟ ନାହିଁ। ତଥାପି କରୋନାକୁ ଆଖି ଆଗରେ ରଖି ପ୍ରଶାସନର ନିୟମକୁ ମାନି ପୂଜା କାର୍ଯ୍ୟ ଯଥାବିଧି ଲାଗି ରହିଛି। ମୁଖ୍ୟତଃ ଢେଙ୍କିକୋଟର ପାରିଜାତ କ୍ଲବ, ନବୀନ ନିବାସ, ଚିତ୍ତରଞ୍ଜନ ନିବାସ, ନରୋତ୍ତମ ନିବାସ, ପାଳ ବ୍ରଦର୍ସ, ସୁନିତା ନିବାସ, ଭେଜନା ସାହୁ ନିବାସରେ ମାଆଙ୍କ ପୂଜା ଚାଲିଛି। ତତ୍ସହିତ ଆଖପାଖ ଗ୍ରାମଗୁଡ଼ିକରେ ମଧ୍ୟ ଲକ୍ଷ୍ମୀ ପୂଜା ଲାଗି ରହିଛି। ଶାନ୍ତି ଶୃଙ୍ଖଳା ଦୃଷ୍ଟିରେ ସ୍ଥାନୀୟ ଢେଙ୍କିକୋଟ ଫାଣ୍ଡି ତରଫରୁ ଦୃଷ୍ଟି ଦିଆଯାଉଛି। ସ୍ଥାନୀୟ ଫାଣ୍ଡି ଅଧିକାରୀ ସତ୍ୟନାରାୟଣ ପରିଡ଼ା ଏଥିପ୍ରତି ଗୁରୁତ୍ୱ ଦେଇ ଆସୁଛନ୍ତି, ଯାହାକି ସମସ୍ତେ ପ୍ରଶଂସା କରୁଛନ୍ତି। କେନ୍ଦୁଝରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।